ନା ଟିକେ କହିବେ, କେଉଁଠୁ ଆସିଛନ୍ତି?
ରାଜଲକ୍ଷ୍ମୀ ସାବତ, ଖୋର୍ଦ୍ଧା ଜିଲ୍ଲା ଶିଶଲ ଛକ ସୋବନି ଗାଁରୁ।
କେଉଁଠୁ ଆସିଲେ?
ଶିଶଲ ଛକ ସୋବନି ଗାଁ, ଗାଁ ନା ସୋବନି, ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧାରୁ ଆସିଲେ। କ'ଣ କହିବେ ଅନୁଭୂତି? ଆପଣ ଯେଉଁ ଚିନ୍ତା କରିଛନ୍ତି ମୁଁ ଯିବି ପୁରୀରେ ଅନୁଭୂତି କହିବି, ଇଏ ଗୋଟେ ଖୁସି ଲାଗେ।
କୋଭିଡ଼ ସମୟ 2021 ମସିହାରେ ମୋ ଝିଅ ପେଟରେ ଥିଲା। ଡେଲିଭରି ସମୟରେ ମୁଁ ଆମ ଗାଁରେ ଚେକଅପ୍ କରୁଥିଲି, ସେତେବେଳେ କିଛି ବହୁତ ବାରଣ ଥିଲା। ଆଉ ଯେତେବେଳେ ଡେଲିଭରି ସମୟ ହେଲା, ମୁଁ ମ୍ୟୁନିସିପାଲିଟି ମେଡ଼ିକାଲ ଗଲି, ମୋର ସିଜରିଂ ଥିବା ହେବାର ଥିଲା। ସେ ଯେତେବେଳେ କହିଲେ ଏ ରିପୋର୍ଟ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିକି ଆଣନ୍ତୁ, ଆଉ ଆମେ ଟିକେ ଭଲକି ଦେଖିବୁ। ଦେଖିଲା ପରେ ସେ କହିଲେ ତୁମ ପେଟରେ ପାଣି ନାହିଁ, ଛୁଆ ମା ପାଇଁ ବିପଦ, ତୁମେ ଆମର ଏଠା 12ଟା ଯାଏଁ ମେଡ଼ିକାଲ ସିଜରିଂ ହେବ, ତୁମେ ମୋର ଗୋଟେ କ୍ଲିନିକ୍ ଅଛି ସେଠି ଯାଇକି ତୁମେ କରିଦିଅ। ମୁଁ କହିଲି ସାର୍, ମୁଁ ଅଭାବରୁ ଆପଣଙ୍କ ପାଖକୁ ଆସିଛି, ଆମ ପାଖରେ ତ ସେମିତି ପଇସା ନାହିଁ ନା, ନହେଲେ ମୁଁ ତ ପ୍ରାଇଭେଟ୍ ଯାଇଛନ୍ତି ନା। ତାହେଲେ ଆମେ ସେଠୁ ତାଙ୍କ ସାଙ୍ଗେ କଥା ହେଇକି ପଳେଇ ଆଇଲୁ। 6 ନମ୍ବର ଗଲୁ। 6 ନମ୍ବରରେ ସିଏ ମ୍ୟାଡ଼ାମ୍ ନର୍ସ ମାନେ କହିଲେ ତୁମର କିଛି ଅସୁବିଧା ନାହିଁ, ତୁମର କାଲି ସିଜରିଂ ହେବ, ତୁମେ ରୁହ। ମୁଁ ଭାବିଲି ଆମେ ତ 6 ନମ୍ବରରେ କାଲି ହେବ, ମ୍ୟୁନିସିପାଲିଟିରେ ଆମେ ଯିବା ଦେଖା କରିବା। ସାର୍ ପାଖକୁ ଗଲାବେଳକୁ ସେ କହିଲେ କାଲି ଆମେ କରିବୁ, କିନ୍ତୁ ତୁମର ଯଦି ବିପଦ ଆ ଭିତରେ ହେଇଯିବ ରାତି ଭିତରେ, ଆମେ ରିସ୍କ ନେବୁନି। ମୁଁ କହିଲି ହଁ ହଉ। ମୋ ନାନୀ ଘରେ ସାଆନ୍ତପୁରରେ ରହିଲି, ଖାଇଲୁ ପିଇଲୁ। ରାତି ସକାଳ ହେଲା, ସକାଳ 10ଟା ବେଳକୁ 9ଟା ବେଳକୁ ଆସିଲୁ, ସବୁ ଲେଖାଲେଖି ହେଲା। ତାପରେ ସେଇ ସାର୍ ହିଁ ତାଙ୍କର ବାରି ଥିଲା, ସେଇ ସାର୍ ହିଁ ଆମକୁ ସିଜରିଂ କଲେ, ମା ଛୁଆ ସୁସ୍ଥ। ମୋ ଭୟ ଥିଲା କାଳେ ଛୁଆଟା ଭଲ ମନ୍ଦ ହେବ, ଠାକୁରଙ୍କୁ ଡାକିଲି କିଛି ସେ ନ ହଉ, ମୋ ଛୁଆର ମୋର ସବୁ ଭଲ।
ନିଶ୍ଚିତ ଭାବରେ ସେ ସମୟରେ ସମସ୍ତେ ଭୟଭୀତ ହେବେ, ଆପଣ ବି ଭୟ ଭିତରେ ପ୍ରଭୁଙ୍କୁ ଡାକିଛନ୍ତି, ସୁସ୍ଥ ମା ପିଲା।
ମୋ ଭାଇର ପୁଅ ଏ 8 ମାସର ହେବ, ତାର ବହୁତ ସିରିୟସ୍ ହେଇଗଲା। ସେ ଏମ୍ସ ମେଡ଼ିକାଲରେ 2 ମାସ ପଡ଼ିଲା। ଡାକ୍ତର କହିଲେ ବହୁତ ସିରିୟସ୍, ତାର ହଜମ ଟିକେ ଶକ୍ତି କମ୍, ବହୁତ ବାନ୍ତି ଫାନ୍ତି ହେଉଥିଲା, ଏମିତି ହେଉଥିଲା, ମେଡ଼ିକାଲରେ ରଖିଥିଲେ। ଆମେ ଭାବି ପାରିନଥିଲୁ ଯେ ଛୁଆଟା ବଞ୍ଚିବ କି କ'ଣ ହେଇଯିବ। ଠାକୁରଙ୍କୁ ଡାକେ, ଭଲ ଅଛି ପିଲାଟା, ସୁସ୍ଥ ଅଛି, ଠାକୁରଙ୍କ ଦୟାରୁ ସବୁ ଭଲ ଅଛି।
ପ୍ରକୃତରେ ଠାକୁରଙ୍କ ଦୟାରୁ ଭଲ ଅଛି ବୋଲି ଯେତେବେଳେ ଆପଣ ଏଠି ଆସି ଆଜି କହୁ
ବିଶ୍ୱାସ ଅଛି। ଜଗନ୍ନାଥ ଦୁଃଖ ଦେଉଛନ୍ତି, କିନ୍ତୁ ସମୟ ଆମକୁ ପରୀକ୍ଷା ନେଉଛନ୍ତି, ମାନେ ଆ ଧୈର୍ଯ୍ୟ କେତେ ପରୀକ୍ଷା ନେଉଛନ୍ତି। ତାପରେ ଆମେ ଜାଣିପାରୁଛୁ ନାଇଁ ଠାକୁର ଅଛନ୍ତି, ଠାକୁର ଭଲ କରୁଛନ୍ତି, ସୁଖ ଦୁଃଖରେ ଠାକୁର ଆମ ପାଇଁ ଅଛନ୍ତି।
ପ୍ରଭୁ କି ଭଗବାନ କାହାକୁ ପରୀକ୍ଷା କରନ୍ତି?
ମଣିଷକୁ, ଆମକୁ ପରୀକ୍ଷା ନେଉଛନ୍ତି, ଆ ଧୈର୍ଯ୍ୟ କେତେ, ସେ କେତେ ମୋତେ ଡାକୁଛି।
ଆପଣ ତାହେଲେ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ହିଁ ବିଶ୍ୱାସ କରନ୍ତି ଯେ ଜଣେ କିଏ ଅଛନ୍ତି, ପ୍ରଭୁ ଅଛନ୍ତି, ଈଶ୍ୱର ଅଛନ୍ତି, ଭଗବାନ।
ଡେରିରେ ଆମର ସବୁ କରୁଛନ୍ତି, କିନ୍ତୁ ଭଲ ହେଉଛି, କିଛି ଖରାପ ହେଉନି, ଭଲ। ଜଗନ୍ନାଥ ଆମ ପାଇଁ ଅଛନ୍ତି, ଡେରିରେ ଟିକେ ଶୁଣୁଛନ୍ତି। ଆଉ ଆମର ଗୋଟେ ଘର ଛାତ ଲେବୁଲ ଯାଏଁ ଯାଇଛି, ଛାତଟା ପଡ଼ିପାରୁନି। ମୁଁ ଠାକୁରଙ୍କୁ ଡାକୁଛି କେମିତି ମୋର ଭଲରେ ଭଲରେ ଠାକୁରଙ୍କ ଦୟା।
ଆଜି ଆସିଛନ୍ତି ସେଇଥିପାଇଁ ଜଣା ପଡ଼ିଗଲା।
ନାଇଁ।
ଆଉ
ବୁଲିବାକୁ ଖୁସି ଲାଗିଛି, କିନ୍ତୁ କହୁଛି।
ଛାତ ପଡ଼ିପାରୁନି ସେଇ କଥାଟି ଟିକେ ଜଗନ୍ନାଥଙ୍କୁ କହିଦେଲେ। ସମସ୍ତଙ୍କର ଭାବ ସେଇଆ, ମା ଆମ ହାତରେ କିଛି ନଥାଏ, ଯେଉଁଠି ଅଟକିଲା କୌଣସି ବିଘ୍ନ ହେଲା, ଆମେ ସେଇ ଜଗନ୍ନାଥଙ୍କୁ କହିଦେଲେ, ମହାପ୍ରଭୁ ଚାହିଁଦେଲେ ସବୁ ବିଘ୍ନ ଗଲା।
ହଁ।
ନାଇଁ?
ହଁ।
ଏ ବିଶ୍ୱାସଟି ଆସିବା ମୂଳ କଥା।
ଆଜ୍ଞା।
ହଉ, ଆପଣ ତ ପୁରୀ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁ। ଯାହା କିଛି ଘରେ କିଛି ଅସୁବିଧା ହେଲା କି କୌଣସି ପ୍ରକାର ସମସ୍ୟା ହେଲା, ପ୍ରଭୁଙ୍କୁ ଜଣେଇଦେଲେ ପ୍ରଭୁ ତାର ସମାଧାନ ନିଶ୍ଚିତ କରିବେ।
ମୋ ପୁଅଟା ଟିକେ ନାକୁ ଖାଲି ବାଳୁଙ୍ଗା ହେଉଛି, ମୋ କଥା ମାନୁନାହିଁ ଜମା। ମୋ ପୁଅ 10 9 ବର୍ଷର ବତ ରହିଛି।
ହଉ, ଆପଣ ପୁଅ କଥା କହୁଛନ୍ତି, ଝିଅ କଥା କହୁଛନ୍ତି, କିଏ କ'ଣ ସମସ୍ତଙ୍କ କଥା କହିବେ।
ଆଜ୍ଞା।
ପ୍ରଭୁ ଅଛନ୍ତି, ଏ ବିଶ୍ୱାସ ଅଛି ମାନେ ଆଉ କିଛି ନାହିଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।